ଟିମ୍ ଇଣ୍ଡିଆକୁ ଫେରିଛନ୍ତି ତିନି ଜଣ ସିନିୟର ଖେଳାଳି, ଅଧିନାୟକ ରୋହିତ ଶର୍ମା, ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ କେଏଲ୍ ରାହୁଲ। ଏମାନଙ୍କ ଜାଗା ନେଇଥିବା ଜୁନିୟର ଖେଳାଳିଙ୍କ ଭିତରୁ ଏବେ କିଏ ବାଦ ପଡ଼ିବ, କିଏ ରହିବେ ପ୍ଲେଇଂ 11ରେ, ଏହାକୁ ନେଇ ଆଲୋଚନା ଚାଲିଛି। କାରଣ ଟି20ରୁ ଆରମ୍ଭ କରି ପୂର୍ବ ସିରିଜ୍ରେ ନୂଆ ଖେଳାଳିମାନେ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ଆଜି ରୋହିତ ଶର୍ମାଙ୍କ ସହ ଓପନିଂ କିଏ କରିବେ, ରାହୁଲ ନା ଶୁଭମନ ଗିଲ୍? ଦଳରେ ସ୍ଥିତି ଏମିତି ଯେ ଆଉ ଜଣେ ଭେଟରାନ୍ ଓପନର ଶିଖର ଧାୱନଙ୍କୁ ମଧ୍ୟ ଜାଗା ମିଳୁନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ତିନି ଜଣ ସିନିୟର ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି, ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ। ଏବଂ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିଛୁ ଜୁନିୟର ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। ତ ଏଭଳି ସ୍ଥିତିରେ କାହାକୁ ବାଦ ଦିଆଯିବ ଟିମ୍ରୁ, ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ବିଶ୍ୱକପକୁ ଆଉ ରହିଲା 9ରୁ 10 ମାସ। ଏବଂ 2023 ମସିହାର ପ୍ରଥମ ଏକ ଦିବସୀୟ ସିରିଜ ଖେଳୁଛି ମାନେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସହିତ। ଏବଂ ତିନି ମାନେ ଶୃଙ୍ଖଳା ବିଶିଷ୍ଟ ଏଇ ମ୍ୟାଚ୍ ଅନୁଷ୍ଠିତ ହେବ। ଏବଂ ବିଶ୍ୱକପ୍ ପୂର୍ବରୁ ଆମେ 15ଟି ODI match ଖେଳିବା ଏବଂ ଏସିଆ କପ୍ କୁ ବାଦ ଦେଇ। ବର୍ତ୍ତମାନ ଟିମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆମର ରେଗୁଲାର କ୍ୟାପ୍ଟେନ ରୋହିତ ଶର୍ମା, ବିରାଟ କୋହଲି ଏବଂ ଦୁର୍ଭାଗ୍ୟବଶତଃ ଜସପ୍ରୀତ ବୁମରା, ଯିଏକି ଆମର ଷ୍ଟାର ବୋଲର, ସେ ବର୍ତ୍ତମାନ ଖେଳି ପାରୁନାହାନ୍ତି। ଆଘାତ ଜନିତ ସମସ୍ୟା ଯୋଗୁଁ ତାଙ୍କୁ ବିସିସିଆଇ ରେଷ୍ଟ ଦେଇଛି ଆଗାମୀ ଗୁରୁତ୍ୱପୂର୍ଣ୍ଣ ସିରିଜ ଗୁଡିକ ପାଇଁ। ଏବଂ ବର୍ତ୍ତମାନ ସମସ୍ୟା ରହିଛି ଯେ ଓପନିଂ କାହାକୁ ନେଇକରି କରାଯିବ, ରୋହିତ ଶର୍ମାଙ୍କ ସହିତ କିଏ ଓପନିଂ କରିବେ। ତେଣୁକରି ନିଶ୍ଚିତ ରୂପେ ଶୁଭମନ ଗିଲ୍, ଯିଏକି ଜଣେ ଭଲ ଓପନର, ଭଲ ମାନେ ODI player, ସେ ମଧ୍ୟ ୱେଟିଂରେ ଅଛନ୍ତି। ଏବଂ ତା ସହିତ ଇଶାନ କିଶାନ, ଯିଏକି ଆମେ ଦେଖିବା ବାଂଲାଦେଶ ବିପକ୍ଷ ସିରିଜରେ 2022 ମସିହାରେ ଆମେ ନ୍ୟୁଜିଲାଣ୍ଡଠୁ ODI series ହାରିଥିଲେ ଏବଂ ବାଂଲାଦେଶଠୁ ମଧ୍ୟ ODI series 2-1ରେ ହାରିଥିଲେ। ଏବଂ ସେଥିରେ ମଧ୍ୟ ଇଶାନ କିଶାନ ଦ୍ୱିଶତକ ହାସଲ କରିଥିଲେ ଏବଂ ଚମତ୍କାର ଇନିଂସ ଖେଳିଥିଲେ। ଏବଂ ରୋହିତ ଶର୍ମା ମଧ୍ୟ ସେ ଚମତ୍କାର ମାନେ ଶତକ ମଧ୍ୟ, ରୋହିତ ମାନେ ବିରାଟ କୋହଲି ମଧ୍ୟ ଚମତ୍କାର ଶତକ ହାସଲ କରିଥିଲେ।
ନିଶ୍ଚିତ ମିଶ୍ର, ଯେମିତି ଆପଣ କହୁଛନ୍ତି ଆଉ ଯେ ୱାର୍ଲଡ କପ୍ କୁ ଆଉ ମାତ୍ର 10 ମାସ ଖଣ୍ଡେ ବାକି ଅଛି, ତା ପୂର୍ବରୁ ଇଚ୍ ମ୍ୟାଚ୍ is important. ଏବଂ ଇଏ ହେଉଛି 2023ର ପ୍ରଥମ ୱାନ୍ ଡେ ସିରିଜ୍ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ତ ପ୍ଲେଇଂ 11କୁ କିଭଳି ସଜାଡ଼ିବ ଟିମ୍ ଇଣ୍ଡିଆ, ଯାହାଦ୍ୱାରା ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ, ଗୋଟେ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ଲାଗୁଛି କ'ଣ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର?
ବର୍ତ୍ତମାନ ଓପନିଂକୁ ନେଇକି ସମସ୍ୟା ଯାହା ରହିଛି, ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହେଲା ଟିମ୍ ମ୍ୟାନେଜମେଣ୍ଟ ଏବଂ ବିସିସିଆଇ ଉପରେ, ଓପନିଂ କାହାକୁ କରାଯିବ। ଏବଂ ଇଶାନ କିଶାନ ୱେଟିଂ ଲିଷ୍ଟରେ ଅଛନ୍ତି, କେ ଏଲ ରାହୁଲ ମଧ୍ୟ ରହିଛନ୍ତି, ଶିଖର ଧାୱନ ତ ସୁଯୋଗ ପାଉନାହାନ୍ତି। ଆଉ ଆପଣ ମିଡିଲ ଅର୍ଡର ଦେଖିଲେ ବିରାଟ କୋହଲି ମାନେ ଭଲ ବ୍ୟାଟିଂ, ମାନେ ସେ ନିଶ୍ଚିତ ରୂପେ ମାନେ ପ୍ରତ୍ୟାବର୍ତ୍ତନ କରିବେ ହଉଛି ODI କୁ। ଆଉ ତାପରେ ଶ୍ରେୟସ ଆୟର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶ୍ରେୟସ ଆୟର, ଯିଏକି 15ଟି ମ୍ୟାଚ୍ ଖେଳି ମାନେ ଗତ ସିଜିନରେ 55 ଆଭରେଜରେ 524 ରନ୍ ସଂଗ୍ରହ କରିଛନ୍ତି, ଯିଏକି ସେ ଭଲ ଫର୍ମରେ ଅଛନ୍ତି। ଆଉ ସୂର୍ଯ୍ୟ କୁମାର ଯାଦବ ତ ସେ ଟପ୍ ଫର୍ମରେ ଅଛନ୍ତି। ତାଙ୍କୁ ମାନେ ବାଦ ଦେଇକରି କେବେ ମିଡିଲ ଅର୍ଡରକୁ କଳ୍ପନା କରି ହେବ ନାହିଁ। ବର୍ତ୍ତମାନ ସମସ୍ୟା ଉଠୁଛି, କେ ଏଲ ରାହୁଲ ବାଦ ପଡିବାର ବହୁତ ସମ୍ଭାବନା ରହିଛି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ଅଲରାଉଣ୍ଡର ରହିଛନ୍ତି। ଆଉ ଆମର ବୋଲର ଭିତରେ
ବିଲକୁଲ ମିଶ୍ର, ଯେମିତି ଆପଣ କହୁଛନ୍ତି, ଇଏ ପ୍ରକୃତରେ ପ୍ଲେଇଂ 11କୁ କିଭଳି ରଖାଯିବ ବର୍ତ୍ତମାନ ପରିସ୍ଥିତିରେ, ଇଏ ବିସିସିଆଇ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଏବଂ ଓପନିଂ କିଏ କରିବ ରୋହିତ ଶର୍ମାଙ୍କ ସହିତ, ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। କାରଣ ଯେହେତୁ ଆଗକୁ ୱାର୍ଲଡ କପ୍ ଅଛି, ପ୍ରତି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ପ୍ରତି ମ୍ୟାଚ୍କୁ କିଭଳି ଭାବରେ ବିଜୟ ହାସଲ କରିବ ଟିମ୍ ଇଣ୍ଡିଆ, ସେ ନେଇ ଗୋଟେ ପ୍ଲାନିଂ ହେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।